ହେ ହେଲୋ ହାଏ ସାଙ୍ଗମାନେ, ବଡ଼ମାନକେ ମୋର୍ ଜୁହାର, ସାନମାନକେ ମୋର୍ ପ୍ୟାର। କେନ୍ତା ଅଛ ସାଙ୍ଗମାନେ? ଆଶା କରୁଛେଁ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ତ ସାଙ୍ଗମାନେ, ଦେଖୁଛ, ମୁଇଁ ବହୁତ ଦିନ ବାଦ ତ ମୋର୍ ୟୁନିଫର୍ମ ପିନ୍ଧିକିରି ନା ମତେ ବହୁତ ଖୁସ୍ ଲାଗୁଛେ। ଆଉ ଆମର୍ କିଛି ଦିନ ତଲେ ଆମର୍ ସାଙ୍ଗେ କିଛି ଘଟଣା ହେଇଥିଲା। ତ ସେ ଘଟଣାରେ ୟୁନିଫର୍ମର କଥା ଉଠେଇଥିଲେ। ତ ୟୁନିଫର୍ମଟା ଏନ୍ତା ଆମେ DCS ଏନ୍ତା ଖେତ୍ ଗୁଡ଼ା ବାଲ୍ ବାହାଲ କାଦୋ ଚିକଲତି ଯିମୁ ବେଲେ ଏଇ ସବୁ ୟୁନିଫର୍ମ ପିନ୍ଧିକିରି ଯେଇ ନି ହୁଏ, ସେଥିଲାଗି ଆମେ ୟୁନିଫର୍ମଟା ନି ପିନ୍ଧୁଥାଇ। ଆଉ DCS କହିଲେ କାଣା କହିକିରି ସଭେ କ୍ୱେଶ୍ଚନ୍ କଲେ। ତ ସାଙ୍ଗମାନେ, ଆଜକାଲ ଦୁନିଆରେ କିଏ ଅଶିକ୍ଷିତ ଅଛନ୍ କେ? DCS ମାନେ କାଣା? ତ ଆଜକାଲ ତ ଆମର ଇଣ୍ଟରନେଟ୍ ଦୁନିଆ ହେଇଗଲାନ, DCS ମାନେ ତ ସମସ୍ତେ ଜାନୁଛନ୍। ଆଉ ଘରେ ଘରେ ଧାନ ଚାଷ କରୁଛନ୍, ଆଉ ତାଙ୍କର DCS ନି ହେବା ହେଲେ ଧାନ ଚାଷ ଯେନ୍ ଧାନ କରିଥିବେ ଚାଷ, ସେଟା ଲ୍ୟାମ୍ପରେ ପକେଇ ନି ପାରନ୍। ତ ସମସ୍ତେ ଜାଣିଛନ୍, ଫିର୍ ବି ଆମର୍ ସଙ୍ଗେ ଗୋଟେ ଘଟଣା ହେଲା ବୋଲିକିରି ସେମାନେ କ୍ୱେଶ୍ଚନ୍ ଉଠଉଛନ୍, ଯେନ୍ଟାକି ସବୁବେଲେ ଦୋଷ ଲେଡ଼ିସ୍ ମାନକେ ଦେବା ଲାଗି ଚାହେଁସନ୍। ତ ଛାଡ଼ ସାଙ୍ଗମାନେ, ସେ ସବୁ କଥା ଆମେ ମାନେ ଆମର୍ ଇ ବ୍ଲଗ୍ରେ ଟପିକ୍ ନି ଉଠଉ। ଆଉ ଉଠାବି କହିଲେ ବହୁତ ଜିନିଷ୍ ଅଛେ, ବାକି ଆମର୍ ଆଜିର୍ ଇ ବ୍ଲଗ୍ରେ ସାଙ୍ଗମାନେ DCS କେନ୍ତା କରସନ୍ ଆଉ DCS କାଣେ ସେ ବିଷୟରେ ମୁଇଁ କହେବା ଲାଗି ଯାଉଛେ। ତ ହୁଏତ ରୁଲ୍ର ବାହାରେ କି ରୁଲ୍ର ଭିତରେ ମୁଇଁ ନି ଜାନି, କେନ୍ତା DCS କରସନ୍ଟା ଦେଖେଇ ପାରବି କି ନି ପାରେ ହେଟା ବି ମୁଇଁ ନି ଜାନି। ଫିର୍ ବି କୋସିସ୍ କରବି କି କିଛି କମ୍ ମୁଇଁ ଦେଖେଇ ପାରବି। ଏଇଟା ହଉଛେ ସାଙ୍ଗମାନେ ବିରିବିରା ପଞ୍ଚାୟତର ଦୌଡ଼ାପରା ଗାଁ। ତ ଏଇଟା ଆମର ପ୍ଲଟ୍ ଆସିଛେ, ଇନର୍ ପ୍ଲଟ୍ ବିରିବିରା ଇନର୍ ତଲସରାର ମିଶେଇ କରି। ତ ଆଦେ ଇ ଏରିଆଟା ସେ ଯେନ୍ ପ୍ଲଟ୍ ଆସିଛେ, ଇ ଏରିଆ ପାଖାପାଖି ମୁଇଁ ତ ଟିକେ ଟିକେ ସର୍ଚ୍ଚ କରସି ଇନେ କେନେ ଅଛେ। ଆଉ ଏଇଟା ରୋଡ଼ଟା, ମୁଇଁ ରୋଡ଼ ନେ ଛିଡ଼ା ହେଇଛେ। ଆଉ ଏଇଟା ମୋର୍ ଗାଡ଼ି। ଆଉ ସତ୍ କଥା କହିଲେ ସାଙ୍ଗମାନେ, ହେ ଝୁଇଣ ଝାଡ଼ ଦିଆ ଆଉ ଯିବାର୍ ନି ନା, ଯେହେତୁ ବହୁତ ବଡ଼ ବଡ଼ ଘଟଣା ଘଟୁଛେ ଆଜକାଲ ଦୁନିଆରେ, କେହି ଚିହ୍ନବାର୍ ନି ଲୋକକେ। ତ ସେଥିଲାଗି ଗୋଟେ ପ୍ଲଟ୍ ଥିଲା, ସେଇଟାକେ କରିଦେଲି ଡିଜିଟାଲ କ୍ରପ୍ ସର୍ଭେ। ତ DCS ମାନେ ହେଲା ଡିଜିଟାଲ କ୍ରପ୍ ସର୍ଭେ। ତ ସାଙ୍ଗମାନେ, ଆଉ କାଣା କହିବି, ଆଜିକାଲି ଦୁନିଆରେ ସମସ୍ତେ ଜାନୁଛନ୍, ଫିର୍ ବି କହେବାର୍ ଲାଗି ପଡୁଛି।
ତ ସାଙ୍ଗମାନେ, DCS କେନ୍ତା ହଉଛେ ସେଟା କିନି ବିଲକୁଲ ଦେଖେଇ ନି ହେବାର୍, ଯେହେତୁ ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛେଁ, ସେଟା ବି ହେଇ ନି ପାରବାର୍। ତ ଏଇଟା ବୋଧେ ଗଭର୍ନମେଣ୍ଟ ରୁଲ୍ର ମାନେ ରୁଲ୍ ଖିଲାପ ହେ, ସେଥିଲାଗି ଜିନିଷଟା ହେଇ ନି ପାରବାର୍। ତ ତାର୍ ଲାଗି ସରି ସାଙ୍ଗମାନେ, ବଟ୍ ଯେତ୍କି ହେଇପାରବା ମୁଇଁ ସେତ୍କି ଭିଡ଼ିଓ ବନଉଛେଁ।
ଝୁଇଣ ଝାଡ଼ ଥି କରବାର୍ ନି ନା, କିଏ ପାଇଲା ନି ପାଇଲା ଆମର୍ ଯାଏ ଆସେନି। ଆଜକାଲ ଲୋକର୍ ଭଲ୍ କାମ କରବ ବେଲେ ଲୋକ୍ ଖରାପ ସୋଚସନ୍। ତ ହେ ଝୁଇଣ ଭିତରେ ଯାଇକରି ସର୍ଭେ କରବାର୍ ନି ନା, କିଏ ଧାନ ବିକଲା ନି ବିକଲା, ଆମର୍ ହେଥି କେତେ ଛଟପଟ ନୁହେଁ। ଲୋକର୍ ଭଲର୍ କାମ କରବ ନା ତ ଖରାପ ହିଁ କରସନ୍, ଜାନିଛ ତ। ଆଜକାଲ ଦୁନିଆରେ ଏନ୍ତା ହିଁ ଅଛନ୍, ଉଲ୍ଟିଆ ଲୋକେ କ୍ୱେଶ୍ଚନ୍ ଉଠାସନ୍। ତ କାଁ ଦରକାର ସାଙ୍ଗମାନେ, ଯେତେ ହଉଛେ ନିଜର ଦ୍ୱାରା ହେତେ କର, ଆଉ ବେଶୀ ଜୀବନକେ ତ୍ୟାଗି କରି କାମ କରବାଟା ଠିକ୍ ନୁହେଁ। ତ କେତେ ବର୍ଷା ହେଇଛେ ଦେଖ, ବର୍ଷା ଏନ୍ତା ଆଣ୍ଠୁଏ ଲେଖା ପାଏନ୍ ଅଛେ, ଆଉ ପାଏନ୍ ଥି ହିଁ ଧାନ ଦଉଛନ୍। ତ ଏଇଟା କେନ୍ତା ଖରାପ ହେଇଯିବା ନା ଗୋ? ହଁ, ଖାଇବା ଲାଗି ବି ଭଲ୍ ନି ଲାଗେ ନା। ଏଇଟା କେନ୍ତା ହେଇଥିବା ଯେ, ମାନେ ଧାନଟା ପୁରା ଭିଜି କରି ଇଏ ହେଇଯାଇଛେ କି? ହଇ ତ ଗୋ, ପୁରା ପୁଟିଏ ଲେଖା ପାଏନ୍ ଅଛେ ନା। ତ ଏଇଥି ତ ଭିତରେ ରଖି ନି ହେବାର୍। କାଏଁ ଧାନ ଏ?
ଇତାର ପହ୍ଲାଟା ସେ ଯେନେ ପାରଲେ ସେନେ ଉଢ଼େଇ ଆନିଛନ୍, ଜଗେଇଛନ୍।
ଓହୋ, ହଁ, ଜାଗା ହେଲା ବେଲେ ନା। ହଁ, ଠିକ୍ ଅଛି।
ନାଁଟା ହିଁ ଜାନଲେ ତ।
ହଁ, ଯେନ୍ଟା ହେଲେ ବି ତ ହେଇଛେ, ଆଉ କାଁ କର୍ମା କହ? ଖାଲି ବର୍ଷା ଯେତେ ହେଲା ଯେ, ହଁ, ପାଏନ୍ ଲାଗି ହିଁ। ତମେ ହେ ଯେନ୍ ହେ ଇଏଟା କାଣା କହେସନ୍ ହେଟାକେ? କରପା ଯେନ୍ ହେନା ମଡ଼େଇଛ, ହେଟା ନି ଭିଜେ, ଭିଜି ଯାଉଛେ ଯେ। ଓହୋ, ହଁ, ତ ମଡ଼ାବା ଲାଗି ବି କେତେ ଅସୁବିଧା ନା। ହଁ, ଠିକ୍। ହଁ, ନି କଲେ କାଁ କର୍ମା ଲକ୍ଷ୍ମୀ ଅତ୍।